ମୋ ନାଁ ହେଉଛି ମିଥୁନ ସାହୁ। ମୁଁ ଟିକିର ଗୋଟେ ବାସିନ୍ଦା ଆଜ୍ଞା। ଆମେ ଲଦାଖ ରୋଡ଼ ଟ୍ରିପ୍ ରୋଡ଼ ଇଏ କରୁଛୁ ରାଇଡ଼୍। ଆମର 10,000 12,000 କିଲୋମିଟର ଟାର୍ଗେଟ୍ ଅଛି ପୁରା 45 ଡେଜ୍ରେ। ଆମେ ରାଇଡ଼୍ କରିବା ମିନିଂ ହେଉଛି କି ଯେ ରୋଡ଼ ସେଫ୍ଟି ଆଉ ୟଙ୍ଗ ଜେନେରେସନ୍କୁ ଜଣାଇବାକୁ ଚାହୁଁଛୁ କି ଯେ ନିଶା ମୁକ୍ତ ଇଏ ରୁହନ୍ତୁ, ନିଶା କିଛି ନ କରନ୍ତୁ, ଆରାମସେ ରାଇଡ଼ିଂ ଉପରେ ଆସନ୍ତୁ, ରାଇଡ଼୍ କରନ୍ତୁ। ଆମେ ସେଇଟା ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଆଜ୍ଞା। ଆମେ ଟିକିରୁ ଏବେ ବାହାରିଲୁ ଆଜ୍ଞା। ଆମେ ଏବେ ଆମ ଟାର୍ଗେଟ୍ ହେଉଛି ଆଜ୍ଞା ଜାମ୍ମୁ କାଶ୍ମୀର, ଲେ ଲଦାଖ ପର୍ଯ୍ୟନ୍ତ ଟାର୍ଗେଟ୍ ଅଛି ଆଜ୍ଞା। ତ ଆମେ ଫିଲହାଲ ରାୟପୁର ଯିବୁ, ରାୟପୁରରୁ ଜୟପୁର, ଜୟପୁରରୁ ଦିଲ୍ଲୀ, ଦିଲ୍ଲୀରୁ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀର ଲେ ଲଦାଖ ଆଜ୍ଞା।
ପ୍ରଥମତଃ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ। ମୁଁ ହେଉଛି ଟିକିରି ବାସିନ୍ଦା ଗୋଟେ। ମୋ ନାଁ ହେଉଛି ଅବଦୁଲ ଗୌସ ଖାନ। ପ୍ରିୟରେ ସମସ୍ତେ ଖାନ ଭାଇ ବି ଡାକନ୍ତି। ତ ଆମର ଏଇ ଏମ୍ଟା ହେଲା, ପ୍ରଥମ ଦେଖନ୍ତୁ, ଆମେ ଯେଉଁ ପ୍ରକାର ଏବେ ଆୱାରନେସ୍ ଚାଲିଛି, ଗାଡ଼ି ବହୁତ ଆକ୍ସିଡେଣ୍ଟ ବହୁତ ସାରା ହେଉଛି। ଲୋକଙ୍କର ଅବହେଳା ଯୋଗୁଁରେ କିଛି ଜିନିଷ ଆମ ହେତୁ ବି ହେଉଛି, ଅବହେଳା ଆମର ବି ହେଉଛି। ତ ଆମେ ସେଇ ଜିନିଷକୁ କ'ଣ ନା ଆମେ ଗୋଟେ ଜିନିଷ ଗୋଟେ ସୁଧାରିବା, ଗୋଟେ we ଗୋଟେ ବନେଇବା, ନିଶାମୁକ୍ତ, ସେଫ୍ ଡ୍ରାଇଭ୍। ଫାଷ୍ଟ ସେଫ୍ଟିକୁ ଆମେ ଧ୍ୟାନ ଦେବା। ଏବେ ପ୍ରାୟ ଆମର ଯେତେ ଭାଇ ଯାକ ଅଛନ୍ତି, କିଏ ହେଲମେଟ୍ ପିନ୍ଧୁନାହାନ୍ତି। ପୁଲିସ ଭାଇ ଖରାପ ନାହିଁ, ଆମ ପାଇଁ ପୁଲିସ ଅଛି। ପୁଲିସ ଆପଣଙ୍କୁ ଚାଲାନ କରୁଛି 500 ଟଙ୍କା, ସେଇଟା ଡରନ୍ତୁ ନାହିଁ। ବଟ୍ 500 ଜାଗାରେ ଆପଣ ହେଲମେଟ୍ ଗୋଟେ ଭଲଟା ଗୋଟେ ନିଅନ୍ତୁ ଆଉ ପିନ୍ଧନ୍ତୁ। କହିବାର ଅଛି, ନିଶାମୁକ୍ତ ରୁହ, ନିଶା ଧର, ଗାଡ଼ିର ନିଶା ଧର, ଆପଣ ଜର୍ଣ୍ଣି କର, ଏକ୍ସପ୍ଲୋର କର, ଆଗକୁ ବଢ଼, ନୂଆ ନୂଆ ଲୋକଙ୍କୁ ଦେଖ ଆଉ ନୂଆ ନୂଆ ସାଙ୍ଗସାଥି ବନ। ଖରାପ କଲଚର୍ ଯାକ ୟୁଜ୍ କରନ୍ତୁ ନାହିଁ ଆଉ ନିଶାମୁକ୍ତ ରୁହନ୍ତୁ। ଧନ୍ୟବାଦ।
ଭାରତ ସାରା ବୁଲିକି ଆସି
ଆକ୍ଚୁଆଲି ସମସ୍ତଙ୍କୁ ନମସ୍କାର। ଆଜିର ଶୁଭ ଦିନରେ, ଅମ୍ବେଦକର ଜୟନ୍ତୀ, ବିଶ୍ୱ ସଂକ୍ରାନ୍ତି ଶୁଭ ଦିନରେ ଦୁଇ ଭାଇ ଟିକିରିରୁ, ଆମ ରାୟଗଡ଼ାର ଟିକିରିରୁ ବାହାରିବାଟା ହେଉଛି ଗୋଟେ ପ୍ରାଉଡ଼ ମୁମେଣ୍ଟ। ଆଉ ମୁଁ ବହୁତ ଖୁସି। ଯେଉଁ ଦିନରୁ 15-20 ଦିନ ହେଲା ମୁଁ ଶୁଣିଲି, ସେଦିନରୁ ବହୁତ ଖୁସି। ତାଙ୍କୁ ଫଲୋଅପ୍ କରୁଥିଲି, ତାଙ୍କୁ ଗାଇଡ଼ କରୁଥିଲି, ସବୁ କରୁଥିଲି। କିନ୍ତୁ ଆକର୍ଡ଼ିଂ ଟୁ ପ୍ଲାନିଂ ଟିକେ ମିସ୍ ହେଲା, କିନ୍ତୁ ସକ୍ସେସଫୁଲି ସେମାନେ ଆଜି ଷ୍ଟାର୍ଟ କଲେ। ଆଉ ଆମ ରାୟଗଡ଼ା ତରଫରୁ ଆଉ କିଛି ରାଇଡ଼ର ବାହାରୁଛନ୍ତି, ସେଇଟା ପାଇଁ ମୁଁ ବହୁତ ଖୁସି। ସେମାନେ ବାହାରୁଛନ୍ତି ନ ବାହାରୁଛନ୍ତି ଅଲଗା କଥା, କିନ୍ତୁ ବାହାରିବି ଯାଇକି କିଛି ଏକ୍ସପ୍ଲୋର କରିକି ଆସିବୁ ବୋଲି ଯେଉଁ ଡେସିସନ୍ ନେଇଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେଇ ଡେସିସନ୍ଟା ନ ନେଇପାରି ବହୁତ ଲୋକ ଘରେ ଆଜି ରହିଯାଉଛନ୍ତି। ସେଥିପାଇଁ ମୁଁ ହାର୍ଟଲି ହୃଦୟପୂର୍ବକ ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ତାଙ୍କର ଜର୍ଣ୍ଣିଟା ସକ୍ସେସଫୁଲି ପ୍ଲାନିଂ ଅନୁସାରେ ହେଇକି ବହୁତ ଜାଗା ଏକ୍ସପ୍ଲୋର କରିବେ ଆଉ ବହୁତ ଲୋକ, ନୂଆ ଲୋକଙ୍କୁ ମିଶିବେ, ବହୁତ ରାଜ୍ୟର ସାଙ୍ଗସାଥି କରିକି ସେମାନେ ଆମ ରାୟଗଡ଼ାର ଗୌରବକୁ ଆଉ କିଛି ଅଧିକା ଲୋକଙ୍କ ସହିତ ବାଣ୍ଟିକି ସକ୍ସେସଫୁଲି ଫେରିବେ ବୋଲି ମୁଁ ଶୁଭକାମନା ଜଣାଉଛି। ଆଉ ମୋ ବିଷୟରେ କହିବାକୁ ଗଲେ, ମୁଁ ଜଣେ ବାଇକ୍ ରାଇଡ଼ର ଥିଲି। ମୁଁ 7-8 ବର୍ଷ ତଳେ ଇଣ୍ଡିଆ ଟୁର୍ କରିଥିଲି। ତାପରେ ମଧ୍ୟ ଆଉ ଗୋଟେ ଇଣ୍ଡିଆ ଟୁର୍, ଏବେ ଦୁଇଟା ଇଣ୍ଡିଆ ଟୁର୍ କରିସାରିଲିଣି। ମୋର୍ ଦେନ୍ 1.5 ଲକ୍ଷ କିଲୋମିଟର ମୁଁ ଇଣ୍ଡିଆରେ ବୁଲି ସାରିଲିଣି। ଆଉ ମୋର ଶୁଭକାମନା ସବୁବେଳେ ୟାଙ୍କ ସହିତ ରହିବ ଆଉ ସେ ଅପଡ଼େଟ୍ ବି ମୁଁ ମିଡ଼ିଆ ସହିତ ସବୁଦିନ ସେୟାର କରିବି। Thank you.